ବାହା ହବ? ଏ ହିରୋ, ଏତେ ତରବର କାହିଁକି ବା? ମୁଁ ତମକୁ ହିଁ ବାହା ହେବି, ତମର ଦିଟା ଛୁଆର ମା ବି ହେବି। ଏତେ ଜଲ୍ଦି କାହିଁକି ବା? You my ଜାନ, my Samantha, my heart.
ତୋ ଫୋନକୁ ତ ଜମା ଫୁର୍ସତ ନାହିଁ। ହଉ ହଉ, ଉଠା ଉଠା, କଟିଯିବ। ଏ ସ୍ପିକର ଦେ।
ହ୍ୟାଲୋ।
ହ୍ୟାଲୋ ରାନୀ ଡାଲି, ତମ ସହିତ କଥା ହେଲା ଦିନଠାରୁ ମୁଁ ରାତିରେ ଜମା ଶୋଇପାରୁନି।
ନା ନା, ମୁଁ ସେମିତିକା ଝିଅଟି ନୁହଁ।
क्या चीज है, चीज बड़ी है, मस्त मस्त है, चीज बड़ी है मस्त, चीज बड़ी है, मस्त मस्त है, चीज बड़ी है मस्त।
ହଁ, ତମ କଥା ଖାଲି ମହୁ ଝରୁଛି ବା।
ଇଚ୍ଛା ହଉଛି ଚାଟି ପକେଇବାକୁ।
ମୋରି ଭାରି ମନ ହଉଛି। ମୋ ସ୍ତ୍ରୀ ମରିଗଲା ଦିନଠାରୁ ମୋ ମନ ପୁରା ମରିଯାଇଛି। ତମ ସହିତ କଥା ହେଲା ଦିନଠାରୁ ମୋ ଯୌବନ ଘର ତାଲାଟା ଖୋଲି ଯାଇଛି। ତମ ବିନା ମୁଁ ବଞ୍ଚି ପାରିବିନି।
ତମେ ବିଶ୍ୱାସ କର, ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୋ ବୟସ ତ ମୁଁ କହିସାରିଛି 60।
ନୋ ପ୍ରୋବ୍ଲେମ, 60 ହଉ କି 100, ସେଥିରେ କଣ ଅଛି ବା? You my ଜାନ, my heart, my Samantha.
ମୋ ବାହାଘର ଡେଟ୍ଟା କେବେ?
ଏଇ, ସିଧା ମନା କରିଦେ। ତ ଭାବୁଛୁ କଣ, ଏଟା ଫ୍ରେଣ୍ଡସିପ କଲ୍ ସେଣ୍ଟର?
ମୁଁ ବି କଷ୍ଟମରକୁ ହାତରେ ରଖିଲେ ମୋର ଫାଇଦା ନା ଆଉ।
ଆଉ ଯଦି ସତ ସତ ବାହା ହବା ପାଇଁ ଜିଦ୍ ଧରେ?
ଏ ଜମା ହବନି। ତା ସହିତ ମୋର ଦେଖା ହେଲେ କିଛି ବାହା ହବ। ଏଇ ଦେଖ, ବୁଢା ପାଖରେ ଗୁଡାଏ ଟଙ୍କା ଅଛି। ସିଏ ଆମ ହଉଛି ପ୍ରେମରେ ପଡି ଉବୁଟୁବୁ ଉବୁଟୁବୁ ହଉଛି। ତା ପାଖରୁ କିଛି ଟଙ୍କା ଛଡ଼େଇ ସାରେ, ତାପରେ ଇଏ ଟୁଙ୍ଗା ଟେଙ୍ଗେ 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 ଟିକେ କରିବ ଯେ ବାବା ମହାନ ଖେଳ।
ହ୍ୟାଲୋ, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି ତ, ସେଥିପାଇଁ।
ଆଉ ମୋ ବାହାଘର ତାରିଖଟା କେବେ?
आजा मेरे राजा, बैंड बजा के आजा।
ଏ ମା ତାରେ!
ହଁ, ବୁଢା କଣ ମରିଗଲା?
ମତେ କଣ ପଚାରୁଛୁ? ମୁଁ ବା 15 ଦିନ ହେଲା କଲ୍ ସେଣ୍ଟରରେ ଥିଲି।
ନା ମାନେ କଥା କଣ କି, ମୁଁ ପଚାରିଲି ବାଙ୍କ ମଉସା ନାହାନ୍ତି?
ବାପା, ବାପା!
ଓ।
ଚୁପ୍! ଏ କେତେ ଅଭଦ୍ର ଲୋକଟା। ମୁଁ ତ ମୋ ନିଜ ବାପାଙ୍କୁ ଡାକୁଛି, ଆପଣ କଣ ଓ?
ଆରେ ମୁଁ ତୋରି ବାପା।
କାଇଁ ଜଣା ପଡୁନି।
କାଇଁ, ଆଗରୁ ତ ଏ ବେଶରେ କେବେ ଦେଖିନଥିଲୁ।
ଦେଖିନି।
କିଛି ଦିନ ହେଲା ପ୍ରେମର ମିଠା ମୁଁ ପାଇସାରିଛି।
ହେଁ, ପ୍ରେମ ପୁଣି ଏ ବୟସରେ?
ମା ଗୁଲି, ମୋ ବାପା କିଛି ଥଟ୍ଟା କିଛି ମଜା କରୁଛନ୍ତି ଏଇ ଟାଇମରେ ଏଇ।
ଏ, ଟୁଙ୍ଗା, ମୋ ବାହାଘର ପାଇଁ କିଛି ଟଙ୍କା ଦେଇପାରିବୁ?
କଣ ବାହାଘର?
ହଁ।
ଟଙ୍କା?
ହଁ।
କିଛି କଣ?
ଏଁ? ଏଁ?
ଧର 50,000।
ଏଁ? 50,000? ଟୁଙ୍ଗା, ତୁ କି ଚାକିରି କରୁଛୁ, 15 ଦିନ ଭିତରେ 50,000 ଟଙ୍କା?
ମୁଁ ୟା ଭିତରେ ଗୋଟେ ବହୁତ ବଡ
Colgate company. Colgate company.
ଦିନ ରାତି ଓଟି ଡ୍ୟୁଟି, ଓଟି ଡ୍ୟୁଟି କଲି, ମୁଁ ଖାଲି ଟଙ୍କା ଉପରେ କହୁଛି।
ହଁ ପରା ମଉସା, ରାତି ଯାକ କୋଲଗେଟ ତିଆରି କଲେ ସକାଳେ ଲୋକମାନେ ଦାନ୍ତ ଘଷିବେ।
ତାହେଲେ ମୋ ବାହାଘର ପାଇଁ 50,000 ଟଙ୍କା ମିଳିଗଲା ଆଉ।
ଟଙ୍କା ତ ଠିକ ଅଛି, ବାହାଘର କଥା ମୁଁ କିଛି ବୁଝିପାରୁନି।
ଆରେ ଟୁଙ୍ଗା, ମୁଁ ଗୋଟେ ଝିଅ ପ୍ରେମରେ ପଡ଼ିଯାଇଛି।
ଆଜ୍ଞା।
ମଉସା, ମଉସା, ତମ ବୟସ ଟିକେ ଦେଖ।
ଭାଇ, ଏ ବୟସରେ ମୋ ଗୋଡ଼ ହାତ ଚିପି ଦବ କିଏ? ଚା ଦବ କିଏ? ମାରିଦବ କିଏ କରିବ?
Right, your decision is a good decision. କିନ୍ତୁ ଏକୁଟିଆ ନେଇଯାଇଛ। ଠିକ ଅଛି, ଏ ବୟସରେ ତମର ଟିକେ ଟିକେ ଗୋଡ଼ ହାତରେ ତେଲ ମାରିଦେବ, ଟିକେ ମୁଣ୍ଡ ଟିକେ ସୁସ୍ଥ ହବ, ସବୁ ଠିକ ଅଛି। ହେଲେ ବାପା, ହଁ, ସେ ଝିଅଟା କିଏ?
ଟୁଙ୍ଗା, ଏ 2 ଦିନ ହେଲା ଗୋଟେ ଏଣ୍ଡୁଅ ଫୋନ କିଣିଛି।
ଆଜ୍ଞା। ବାପା, ସେଟା ଆଣ୍ଡୁଅ ନୁହଁ।
ହଁ, ସେ ଆଣ୍ଡୁଅ, ଆଣ୍ଡୁଅ। ଏଇ ଫୋନରେ ମୁଁ କଥା ହଉଛି। ଭାରି ବଢିଆ ଝିଅ, ଭାରି କୁଲୁଲିଆ କଥା। ସତ କଥା କହୁଛି, ତାକୁ ବାହାଘର ମୁଁ ବେକରେ ରସି ଲଗେଇଦେବି ଟୁଙ୍ଗା।
ଏଇ, ତୁ ଫୋନ ହେଲା, ତୁ ଫୋନ ହେଲା।
ହ୍ୟାଲୋ, आजा मेरे राजा, बैंड बजा के आजा।
ହ୍ୟାଲୋ ରାନୀ ଡାଲି, ମୋ ପୁଅ ତମ ସହିତ କଥା ହବ। ହଁ, ଏଇ ଟୁଙ୍ଗା।
ଆଜ୍ଞା।
ତୋ ବୋଉ, ବୋଉ। ତୋ ବୋଉ କଥା ହବ।
ଇଏ ମଲା ମଣିଷ ବାପକୁ ଫସେଇଛି ପୁଅ।
ତୋ ବୋଉ, ବୋଉ।
ମୋ ବୋଉ, ମୋ ବୋଉ ପ୍ରଣାମ। ମୋ ବାପା କହୁଛନ୍ତି ଆପଣଙ୍କୁ ବାହା ହେବେ।
ରାନୀ ଡାର୍ଲିଂ, I ଯିବି ମୋ ବର ହେଇ।
ନା, ସତରେ ତୁ ଆମ ଘରକୁ ଗୁଣ୍ଡା। ଏବେ ତୁ କଣ କରିବୁ? ସାହି ସାରା ଲୋକ, ସାରା ବିଶ୍ୱର ଲୋକ ଜାଣିଛନ୍ତି ତୁ ଝିଅ ପିଲା କଣ କରି ପୁଅମାନଙ୍କୁ ପସନ୍ଦ।
ହଁ।
ଆବେ, ତୋ ଚାକିରି ଯିବ ତ ଯିବ, ତୋ କଷ୍ଟମର ସବୁ ତୋ ଚୂଳକୁ ଟାଣି ଚନ୍ଦା କରିବେ।
ନା, ଇଏ ଶିଲା, ମତେ ଗୋଟେ ଆଇଡିଆ ଦଉନୁ, ଯେମିତି ପ୍ଲାନ୍ ସବୁ ମୁକୁଳିଯିବ।
ର, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଜୁଟିଛି। ସାପ ମାରିବନି କି ବାଡ଼ି ବି ଭାଙ୍ଗିବ।